ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉତ୍କଳ ବାଲାଶ୍ରମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଯାଇଛି ବହୁତ ସାରା ନିଯୁକ୍ତି। ତ ଦେଖିପାରୁଥିବେ, ଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି 30 ଏପ୍ରିଲରେ। ତ ଉତ୍କଳ ବାଲାଶ୍ରମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇଛି ଆପଣଙ୍କର ବାଲେଶ୍ୱର। ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ରହୁଛି, ସବୁ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। ଆଉ 21ରୁ 45 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ରହୁଛି। ପୋଷ୍ଟ କଥା ଯଦି କହିବା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭାକାନ୍ସି ପୋଜିସନ୍। ତ ଫାର୍ଷ୍ଟ ଆପଣଙ୍କର ପ୍ରୋବେସନ୍ ଅଫିସର ପାଇଁ ଗୋଟେ ପୋଷ୍ଟ ରହୁଛି, ₹23,170 ରହିବ ପର୍ ମନ୍ଥ। ଆପଣମାନଙ୍କର ଯଦି Masters degree in social work, sociology କିମ୍ବା anthropology, psychology or any other related field or humanities or MBA ଆପଣମାନଙ୍କର ଯଦି ରହିଛି, ତ ଆପଣମାନେ ଏଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, ଆପଣଙ୍କର କାଉନସିଲର ପାଇଁ ମଧ୍ୟ ପୋଷ୍ଟ ରହିଛି, ଗୋଟିଏ ରହୁଛି, ସେଇଟା ଆପଣଙ୍କର ₹23,170 ରହିବ ସାଲାରୀ। ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରହିଛି, ଆପଣଙ୍କର ସାଇକୋଲୋଜି ହେଉ କିମ୍ବା ସୋସିଓଲୋଜି ହେଉ କିମ୍ବା ସୋସିଆଲ ୱାର୍କ ହେଉ ଅର୍ ସୋସିଆଲ ସାଇନ୍ସ ହେଉ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ହାଉସ୍ ଫାଦର କିମ୍ବା ଆପଣଙ୍କର ହାଉସ୍ ମଦର, ସେଇଥିପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି, ହାଉସ୍ ଫାଦର ପାଇଁ ଆଣ୍ଡ ହାଉସ୍ ମଦର ପାଇଁ। ତ ସାଲାରୀ ମାନେ ₹14,564 ରହିବ ପର୍ ମନ୍ଥ। ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ହୋମ୍ ସାଇନ୍ସ ହେଉ, ସାଇକୋଲୋଜି ହେଉ କିମ୍ବା ସୋସିଓଲୋଜି ହେଉ, ତ ଆପଣମାନେ ହାଉସ୍ ଫାଦର କିମ୍ବା ହାଉସ୍ ମଦର ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି, ସେଇଟା ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ, ₹11,916 ପର୍ ମନ୍ଥ। ଆପଣମାନେ ଯଦି କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic କିମ୍ବା ହୋମିଓପାଥିକ୍ ଯଦି ଆପଣଙ୍କର ରହିଛି, ତ ଆପଣମାନେ ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, art and craft cum music teacher ପାଇଁ ଦୁଇଟା ପୋଷ୍ଟ ରହୁଛି, ₹10,000 ଆପଣଙ୍କର ସାଲେରୀ ରହିବ, bachelor or diploma in fine art and craft and music। ତାପରେ ଦେଖନ୍ତୁ, ଆଡୁକେଟର ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି, ସେଇଟା ₹10,000 ସାଲେରୀ ରହିବ। ଆପଣଙ୍କର ଯଦି ବ୍ୟାଚଲର ଡିଗ୍ରୀ ରହିଛି ଇନ୍ ଏନି ଡିସିପ୍ଲିନ୍, ଏନି ଷ୍ଟ୍ରିମ୍ରେ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, PT instructor cum yoga trainer ପାଇଁ ମଧ୍ୟ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, ସେଇଟା ମଧ୍ୟ ଆପଣଙ୍କର 10,000 ରହିବ। ଆପଣଙ୍କର ବ୍ୟାଚଲର ଡିଗ୍ରୀ କିମ୍ବା diploma in yoga trainer or PT ପାଇଁ ଆପଣମାନେ ଯଦି ଏଇ କୋର୍ସଟା କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, ହାଉସ୍ କିପର ମାନେ ଯାହାକି ଆପଣଙ୍କ ଅଣ୍ଡର ମେଟ୍ରିକ୍ ପାଇଁ ମଧ୍ୟ ବହୁତ ସାରା ପୋଷ୍ଟ ରହିଛି। ଯେପରି ଆପଣଙ୍କର ହାଉସ୍ କିପର ପାଇଁ ତିନିଟା ପୋଷ୍ଟ ରହୁଛି, ₹7,944 ରହିବ। ଅଣ୍ଡର ମେଟ୍ରିକ୍ ମାନେ ଆପଣଙ୍କର ଏଇଟ୍, ଯଦି ଆପଣଙ୍କ ଏଇଟ୍ ପାସ୍ କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ରହିବେ। ତାପରେ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣଙ୍କର ଦୁଇଟା ରହୁଛି, ସେଇଟା ମଧ୍ୟ ଆପଣଙ୍କର ଅଣ୍ଡର ମେଟ୍ରିକ୍ ଦେଇଛି, ₹7,944 ରହିବ। କୁକ୍ ପାଇଁ ଆପଣଙ୍କର ତିନିଟା ପୋଷ୍ଟ ରହୁଛି, ସେଇଟା ଆପଣଙ୍କର ₹9,930 ସାଲାରୀ ରହିବ, ଅଣ୍ଡର ମ୍ୟାଟ୍ରିକ୍। ସେଇଟା ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍। ଯଦି ଆପଣମାନେ ଏଇଟ୍ କ୍ଲାସ୍ ପାସ୍ କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ରହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କିପରି କରିବେ, how to apply. ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ଯଦି ଆପଣଙ୍କୁ ଦରକାର ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ନହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼ କରିପାରିବେ। ତା ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଇଛି, ତାର ଲିଷ୍ଟ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁମାନେ ଅଣ୍ଡର ମେଟ୍ରିକ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଏଇଟ୍ ମାନେ ଆଣ୍ଡ ନାଇନ୍ ପାସ୍ ସାର୍ଟିଫିକେଟ୍ ସେମାନଙ୍କୁ ଦରକାର ଅଣ୍ଡର ମେଟ୍ରିକ୍ ପାଇଁ। ଯେଉଁମାନଙ୍କର ବାକି ଯେଉଁ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବାକି ପୋଷ୍ଟ ପାଇଁ, ତ ସେମାନଙ୍କ ପାଇଁ ଦେଖନ୍ତୁ, self attested photocopy of 10 HSC or equivalent certificate and marksheet, +2 certificate marksheet, graduation certificate marksheet, post graduation ଯଦି ଆପଣଙ୍କର କମ୍ପ୍ୟୁଟର ଆଉ ମଧ୍ୟ ଆପଣଙ୍କର କୌଣସି କ୍ୱାଲିଫିକେସନ୍ ରହିଛି, ସେଇଟା ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦେବାକୁ ପଡ଼ିବ। ଆପଣଙ୍କୁ one recent self attested colour photograph ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ରହିଛି, ସେଇଟା ଏକ୍ସପିରିଏନ୍ସ ମଧ୍ୟ ଦେବାକୁ ପଡ଼ିବ। ଦେଖିପାରୁଥିବେ ଆପଣଙ୍କର ଡକୁମେଣ୍ଟ, କେଉଁ ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ, ତ ତାର ଏଇଟା ମଧ୍ୟ ଆପଣଙ୍କର ଦିଆଯାଇଛି। ତ ଦେଖନ୍ତୁ, ଆପଣମାନେ ସବୁ ଡକୁମେଣ୍ଟ ଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଗୁଡ଼ିକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଦେଖିପାରୁଥିବେ, ଏ ଯେଉଁ ଆଡ୍ରେସ୍ ରହିଛି, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ଅଫିସ୍ ଅଫ୍ the superintendent, Utkal Balashram, Balasore ଶାଖା, ଆଟ୍ ପୋଷ୍ଟ ଦିଆଯାଇଛି, ଡିଷ୍ଟ୍ରିକ୍ଟ ପିନ୍। ତ ଏଇ ଆଡ୍ରେସ୍ରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ମାନେ ମଇ 30 ରହୁଛି ଲାଷ୍ଟ ଡେଟ୍, ଯାହାକି ଆପଣଙ୍କର ମାନେ 30 ମଇ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ସେଠାରେ ପହଞ୍ଚିବା ଦରକାର। ଯଦି ଆପଣଙ୍କର ପରେ ପହଞ୍ଚିବ, ତାହେଲେ ଆପଣଙ୍କୁ ରିଜେକ୍ଟ କରି ଦିଆଯିବ ଆଉ ଆପଣଙ୍କର ସିଲେକ୍ସନଟା ମାର୍କ ବେସିସ୍ରେ ସିଲେକ୍ଟ କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ପିଡିଏଫ୍ଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ପିଡିଏଫ୍ ୱିଥ୍ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଆଣ୍ଡ ଏଇଭଳି ଅପଡେଟ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡେଟ୍ ସହିତ। ଧନ୍ୟବାଦ।